ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣର ଓଉ ଖଟା ବନେଇବା। ଆପଣମାନେ ଏଇ ଓଉ ଖଟା ବନେଇକି ଓଷା ବ୍ରତ ବାରରେ ମଧ୍ୟ ଖାଇପାରିବେ। ତା ସହିତ ଏବେ ତ କାର୍ତ୍ତିକ ମାସ ଚାଲିଛି, ବହୁତ ଲୋକ ବିନା ପିଆଜ ରସୁଣର ଖାଦ୍ୟ ଖାଉଥିବେ। ତ ଆପଣମାନେ କାର୍ତ୍ତିକ ମାସରେ ହବିଷ ଡାଲମା ବନେଇକି ତା ସହିତ ଏଇଭଳି ଓଉ ଖଟା ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରେସିପି ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ସେୟାର ମଧ୍ୟ କରିବେ। ତେବେ ଚାଲନ୍ତୁ ଆଜିର ରେସିପିଟା ଆମେ ଆରମ୍ଭ କରିନେବା। ଓଉ ଖଟା ବନେଇବା ପାଇଁ ମୁଁ ଏଇଠି ଦୁଇଟି ଓଉ ନେଇଛି। ଆପଣ ଆପଣଙ୍କର ଆବଶ୍ୟକ ଅନୁସାରେ ଓଉର ପରିମାଣ କମ୍ ବେଶୀ କରିପାରିବେ। ଓଉ କାଟିବା ନିହାତି ଟିକେ କଷ୍ଟକର। ଯେଉଁମାନେ ଆଗରୁ ବହୁତ ଥର ଓଉ କାଟିଥିବେ ତାଙ୍କ ପାଇଁ ତ ବେଶୀ କଷ୍ଟକର ପାଠ ନୁହଁ ଇଏ। କିନ୍ତୁ ଆପଣ ଯଦି ପ୍ରଥମ ଥର କିମ୍ବା ନୂଆ ନୂଆ ଓଉ କାଟୁଛନ୍ତି, ତାହେଲେ ଛୁରୀ ନ ନେଇକି ପନିକିରେ କାଟିଲେ ଆପଣଙ୍କୁ ସୁବିଧା ହେବ। ଓଉ କାଟିବା ପୂର୍ବରୁ ତଳେ ପେପର କିମ୍ବା ଗୋଟେ କୁଲା ରଖିକି ଆପଣ ଓଉ କାଟିବେ, କାହିଁକିନା ଓଉରେ ବହୁତ ସାରା ଲାଳୁଆ ଅଂଶ ବାହାରେ, ଯାହାଦ୍ୱାରା ଲାଳ ଅଂଶ ପଡ଼ିକି ଆପଣଙ୍କର ଘର ମଧ୍ୟ ଅପରିଷ୍କାର ହେବ, ଆପଣଙ୍କୁ ପରିଶ୍ରମ ମଧ୍ୟ ଅଧିକ ଲାଗିବ। ତ ମୁଁ ଏଇଠି ଗୋଟେ କୁଲା ରଖି ନେଇକି ପନିକି ସାହାଯ୍ୟରେ ଓଉକୁ କାଟି ନେଉଛି। ଓଉକୁ କେବେ ବି ମଝିରୁ କାଟିବେନି, ସାଇଡ଼ରୁ ଏମିତି କାଟିକି କୋଲା କୋଲା କରିକି ବାହାର କରିକି ନେଇଯିବେ। ଓଉକୁ ସାଇଡ଼ରୁ କାଟିକି ଏମିତି କୋଲା କରିକି ଆମେ ବାହାର କରିନେବା। ଆଉ ଓଉର ମଝିରେ ଏମିତି ଫୁଲ ଭଳିଆ ଅଂଶ ଥାଏ, ତାକୁ ଆମେ ଖଟାରେ ବ୍ୟବହାର କରିବାନି, ତାକୁ ଆମେ କାଢ଼ିଦେବା। ଓଉ କାଟି ସାରିଲା ପରେ ଆମ୍ବ ଖଟା ବନେଇବା ପାଇଁ ଆମ୍ବର ଯେମିତି ଆମେ ଚୋପା ଛଡ଼ାନ୍ତି, ସେଇଭଳି ଓଉର ମଧ୍ୟ ଚୋପାକୁ ଛଡ଼େଇ ନେବା। ପନିକି ସାହାଯ୍ୟରେ ଆପଣ ଓଉ କାଟିଲା ବେଳକୁ ଧ୍ୟାନ ସହକାରେ କାଟିବେ, କାହିଁକିନା ଓଉରେ ବହୁତ ମାତ୍ରାରେ ଲାଳୁଆ ଅଂଶ ଥାଏ। ଆପଣ ଯଦି ଟିକେ ଅଣଦେଖା କରିକି ଅବହେଳା କରିକି ଲାଉ କାଟିବେ, ତାହେଲେ ହାତ ମଧ୍ୟ କଟିଯାଇପାରେ। ତାପରେ ତାର ଚୋପା ଛଡ଼େଇଲା ପରେ ଏଇଭଳିଆ ଆମ୍ବ ଯେମିତି କାଟନ୍ତି, ଲମ୍ବା ଲମ୍ବା ସେପ୍ ଦେଇକି ଆମେ ଓଉକୁ ମଧ୍ୟ କାଟି ନେବା। ଦେଖନ୍ତୁ, ଓଉ କାଟିଲା ବେଳକୁ କେତେ ଲାଳ ଅଂଶ ମୋ ହାତରେ ଲାଗିଛି। ତ ଧ୍ୟାନରେ ଯଦି ଆପଣ ଓଉ ନ କାଟିବେ, ତାହେଲେ ହାତ ଖସି ଯାଇକି କଟିଯିବ। ତ ଯେତେବେଳେ ବି ଓଉ କାଟୁଛନ୍ତି, ଧ୍ୟାନ ସହକାରେ କାଟିବେ। ଖଟା ବନେଇବାକୁ ଦୁଇଟା ଓଉ ନେଇଥିଲି, କିନ୍ତୁ ଗୋଟେ ଓଉକୁ କାଟିଲା ପରେ ହିଁ ମୋତେ ଟିକେ ଅଧିକ ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟେ ଓଉ କାଟିନି, କେବଳ ଗୋଟେ ଓଉକୁ କାଟିନେଲି। ତାପରେ କାଟି ସାରିଲା ପରେ ଗୋଟେ ଜାଗାରେ ପାଣି ନେଇକି ଓଉକୁ ଟିକେ ପାଣିରେ ପକାଇକି ହାତରେ ରଗଡ଼ିକି ଟିକେ ଧୋଇ ନେବା, ଯଦ୍ୱାରା ତା ଦେହରେ ଥିବା ଲାଳ ଅଂଶ ବାହାରିଯିବ। ଓଉକୁ ଏଠି ଭଲ ଭାବରେ ଧୋଇଲା ପରେ ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ଓଉକୁ ଆମେ ଏଥିରେ ପକାଇଦେବା। ଆଉ ଆପଣ ଯଦି ଅଧିକ ଝୋଳ ଚାହୁଁଛନ୍ତି ଓଉ ଖଟା ପାଇଁ, ତାହେଲେ ଆପଣ ଅଧିକ ପାଣି ଦେବେ। ଯଦି ଆପଣ ଟିକେ ଶୁଖିଲା ଶୁଖିଲା ଓଉ ଖଟା ଚାହୁଁଥିବେ, ତାହେଲେ ଅଳ୍ପ ପାଣି ଦେବେ। ଆଉ ଆପଣ ଯଦି ଚାହିଁବେ ପରବର୍ତ୍ତୀ ଷ୍ଟେଜ୍ରେ ଖଟା ବନେଇଲା ବେଳକୁ ମଧ୍ୟ ପାଣି ଦେବାକୁ କିଛି, ତାହେଲେ ଜଷ୍ଟ ଓଉ ବୁଡ଼ିଲା ପର୍ଯ୍ୟନ୍ତ ଏବେ ପାଣି ଦେଇକି ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ହାଇ ଫ୍ଲେମ୍ରେ 3ଟା ସିଟି ଆମେ ଲଗାଇଦେବା। ମୁଁ ପରବର୍ତ୍ତୀ ଷ୍ଟେଜ୍ରେ ପାଣି ଦେବାକୁ ଚାହୁଁନି, ସେଥିପାଇଁ ମୁଁ ଟିକେ ଅଧିକ ପାଣି ନେଇକି ଓଉକୁ ସିଝେଇବି। ଓଉ ସିଝୁଥିଲା ଭିତରେ ଆମେ ଏଠି ଓଉ ଖଟା ପାଇଁ ସ୍ପେଶିଆଲ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଏଠି ନେଇଛି 1.5 ଚାମଚ ଜିରା, 1 ଚାମଚ ସୋରିଷ, ଅଳ୍ପ ଟିକେ ମେଥି ଦାନା, ଅଳ୍ପ ଟିକେ ପାନମଧୁରୀ, ଅଳ୍ପ ଟିକେ ଧଣିଆ ଆଉ 3ଟା ଖଣ୍ଡେ ଶୁଖିଲା ଲଙ୍କା। ଆପଣ ମେଥିର ପରିମାଣ ବହୁତ ହିଁ କମ୍ ନେବେ, ଯଦି ଅଧିକ ମେଥି ନେବେ ତାହେଲେ ପିତା ଲାଗିବ। ଏହିସବୁକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରୋଷ୍ଟ କରିନେବା। ଏହିସବୁ ଗୋଟା ମସଲାକୁ ଆପଣ ଅତ୍ୟଧିକ ଜମାରୁ ଭାଜିବେନି, ନହେଲେ ଫ୍ଲେଭର୍ ତା'ର ଖରାପ ଆସିବ। ମସଲା ସବୁ ଏଠି ଭାଜି ହେଇଯାଇଛି, ତାକୁ ଗୋଟେ ଜାଗାରେ କାଢ଼ି ନେଇକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଛୋଟ ହେମଦସ୍ତା ସାହାଯ୍ୟରେ କୁଟିକି ଆକୁ ଆମେ ପାଉଡ଼ର ବନେଇଦେବା। ଆପଣ ଯଦି ଚାହିଁବେ ଗ୍ରାଇଣ୍ଡର ସାହାଯ୍ୟରେ ମଧ୍ୟ ପାଉଡ଼ର କରିପାରିବେ। ମସଲା ଗୁଣ୍ଡ ରେଡ଼ି ହେଲା ଭିତରେ ଏପଟେ ଆମର ଓଉ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଓଉର ଏଇ ପାଣିକୁ ଜମା ବି ନଷ୍ଟ କରିବେନି, ଏଇଥିରେ ବହୁତ ଖଟା ଅଂଶ ଥାଏ। ତ ଓଉ ଖଟା ପାଇଁ ଆମେ ଏହି ପାଣିକୁ ହିଁ ବ୍ୟବହାର କରିବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇଥିଲି। କଡ଼େଇ ଭଲ ଭାବରେ ତାତିଲା ପରେ ସୋରିଷ ତେଲ 2 ଚାମଚ ନେଇଛି। ଆପଣ ଯଦି ଓଷା ବ୍ରତ ବାରରେ ତେଲ ଖାଇବାକୁ ପସନ୍ଦ କରନ୍ତିନି, ଆପଣ ଘିଅ ମଧ୍ୟ ନେଇପାରିବେ। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ପକାଇଛି। ଫୁଟଣଟା ଫୁଟିଗଲା ପରେ 2ଟା କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ପକାଇଛି। ତାର 1ରୁ 1.5 ମିନିଟ୍ ପରେ ଭୃସଙ୍ଗ ପତ୍ରର ପାଖୁଡ଼ା କିଛି ପକାଇଛି। ଯେକୌଣସି ଖଟା ହେଉ, ଭୃସଙ୍ଗ ପତ୍ର ହେଉଛି ଗୋଟେ ମୁଖ୍ୟ ସାମଗ୍ରୀ। ଏହିସବୁକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେଲା ପରେ ଆବଶ୍ୟକ ଅନୁସାରେ ଅଦା ଛେଚା କିଛି ପକାଇବା। ଆଉ ଅଦା ପକାଇ ସାରିଲା ପରେ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ସବୁକୁ ଭାଜି ନେବା। ସବୁଯାକ ଭଲ ଭାବରେ ଭାଜି ହେଲା ପରେ ଓଉ ପାଣିରୁ ଓଉକୁ ଛାଣିକି କଡ଼େଇରେ ପକାଇବା, ଭଲ ଭାବରେ ଗୋଳେଇ ଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଓଉକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଓଉକୁ ଟିକେ ଭାଜିକି ଖଟା କଲେ ଟେଷ୍ଟ ବହୁତ ବଢ଼ିଆ ଆସେ। ଓଉ ଏଠି ବଢ଼ିଆ ସେ ଭାଜି ହେଇଗଲାଣି। ଓଉକୁ ହାଲକା ଟିକେ ଏମିତି ବ୍ରାଉନ୍ କଲର୍ କରିକି ଭାଜିକି ଖଟା ବନେଇଲେ ଟେଷ୍ଟ ବଢ଼ିଆ ଆସିବା ସହିତ ଓଉ ଖଟା ଖାଇଲା ବେଳକୁ, ଓଉକୁ ଚୋବେଇଲା ବେଳକୁ ମଧ୍ୟ ବଢ଼ିଆ ଲାଗେ। ବର୍ତ୍ତମାନ ଓଉ ଖଟାର ଯେଉଁ ପାଣି ଆମେ ରଖିଥିଲେ, ସେଇ ପାଣିକୁ ପକାଇବା। ଆଉ ଯଦି ଓଉ ଖଟାରେ ଆପଣ ଟିକେ କଲର୍ ଚାହୁଁଥିବେ, ତାହେଲେ କଶ୍ମୀରୀ ଚିଲି ପାଉଡ଼ର ଅଳ୍ପ ଟିକେ ନେଇପାରିବେ। ମୁଁ ମଧ୍ୟ ଏଠି ଅଳ୍ପ ଟିକେ କଶ୍ମୀରୀ ଚିଲି ପାଉଡ଼ର ନେଇଛି। ବର୍ତ୍ତମାନ ଆକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇ ନେବା। ତାପରେ କଭର୍ ଉଠେଇକି ଭଲ ଭାବରେ ଗୋଳେଇ ନେବେ। ଆପଣ ଯଦି ଓଉ ଖଟା ପାଇଁ ଗୁଡ଼ ନେବାକୁ ଚାହୁଁଛନ୍ତି, ଗୁଡ଼ ମଧ୍ୟ ଏଇ ଷ୍ଟେଜ୍ରେ ବ୍ୟବହାର କରିପାରିବେ। ଆପଣ ଯଦି ଗୁଡ଼ ବ୍ୟବହାର ନ କରିକି ଚିନି ନେବା ପାଇଁ ଚାହୁଁଛନ୍ତି, ଏଇ ଷ୍ଟେଜ୍ରେ ଚିନି ମଧ୍ୟ ଦେଇପାରିବେ। ମୁଁ ଏଇଠି 1.5ରୁ 2 ଚାମଚ ପର୍ଯ୍ୟନ୍ତ ଚିନି ଦେଇଛି। ଆପଣ ଯଦି ଅଧିକ ମିଠା ଖାଆନ୍ତି, ତାହେଲେ ଚିନି ଆଉ ଟିକେ ଅଧିକ ମଧ୍ୟ ନେଇପାରିବେ। ତାପରେ ଚିନି ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ପରେ ମୁଁ ଏଇଠି ଚାଉଳ ଗୁଣ୍ଡ 1 ଚାମଚ ନେଇଛି, ତାକୁ ପାଣିରେ ଗୋଳେଇକି ଆମେ ପକାଇବା। ଚାଉଳ ଗୁଣ୍ଡକୁ ପାଣି କରିକି ପକାଇବା ଦ୍ୱାରା ଓଉ ଖଟା ବେଶୀ ପାଣିଆ ହେବନି, ଟିକେ ବହଳିଆ ଟେକ୍ସଚର୍ ଆସିବ, ଖାଇବାକୁ ଭଲ ଲାଗିବ। ଚାଉଳ ଗୁଣ୍ଡଟା ପକାଇଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବେ, ନହେଲେ ଚାଉଳ ଯଦି ଭିତରେ ବିଣ୍ଡା ହେଇକି ରହିଯିବ, ଭଲ ଲାଗିବନି ଖାଇଲା ବେଳକୁ। ଓଉ ଖଟା ଆମର ଏଠି ପ୍ରାୟତଃ ରେଡ଼ି ହେଇଯାଇଛି। ସବୁଠୁ ଶେଷରେ ଆମେ ଯେଉଁ ମସଲା ଗୁଣ୍ଡ ବନେଇକି ରଖିଥିଲେ, ତାକୁ ପକାଇବା। ମସଲା ଗୁଣ୍ଡ ପକାଇଲା ପରେ ଭଲ ଭାବରେ ଗୋଳେଇ ଦେଇକି ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ ଓଉ ଖଟାକୁ ପୁଣି ଟିକେ ଫୁଟେଇ ନେବା। ଏଇଠି ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣର ଓଉ ଖଟା। ଆପଣମାନଙ୍କୁ ଯଦି ରେସିପିଟା ପସନ୍ଦ ଆସିଲା, ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆହୁରି ମଧ୍ୟ ବେସର ମସଲା ପଡ଼ିକି ମଧ୍ୟ ଓଉ ଖଟା ହୁଏ। ଆପଣ ଯଦି ସେଇ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ମଧ୍ୟ ନେଇକି ଆସିବି। ଆଶା କରୁଛି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ କରିବେ, ସାଙ୍ଗସାଥି ଭିତରେ ସେୟାର ମଧ୍ୟ କରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର।